ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚିଲା ସ୍ୱାସ୍ଥ୍ୟସେବା। ବହୁ ପ୍ରତୀକ୍ଷିତ ମୂଳବସନ୍ତ ଗୁଣପୁରଠାରେ ଉଦ୍ଘାଟିତ ହୋଇଯାଇଛି ସରକାରୀ ହୋମିଓପାଥିକ ଚିକିତ୍ସାଳୟ। ପଞ୍ଚାୟତ ନିର୍ବାଚନ ପରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ମାହାଙ୍ଗାରେ ବହୁମୁଖୀ ପ୍ରକଳ୍ପମାନ ଉଦ୍ଘାଟନ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳବସନ୍ତ ପଞ୍ଚାୟତରେ ଗୁଣପୁରଠାରେ ହୋମିଓପାଥିକ ଚିକିତ୍ସାଳୟ ଗୃହର ଉଦ୍ଘାଟନ କରାଯାଇଛି। ତେବେ ଦୀର୍ଘ ଦିନର ଦାବି ପରେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଆୟୋଜିତ ଉଦ୍ଘାଟନ ଉତ୍ସବ ପୂର୍ବରୁ ଏକ ବିଶାଳ ପଟୁଆରରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଞ୍ଚଳବାସୀ ପାଛୋଟି ଆଣିଥିଲେ। ପରେ ବରୁଣେଇ ପଡ଼ିଆଠାରେ ଥିବା ବୈରାଗୀ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପଞ୍ଚାୟତର ବିକାଶ ଉପରେ ସ୍ଥାନୀୟ ଲୋକ ପ୍ରତିନିଧି ଓ ମୁରବୀମାନଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟପଟେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ମୂଳବସନ୍ତ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା କର, ସମିତି ସଭ୍ୟା ସଙ୍ଗୀତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତିଙ୍କ ସମେତ ବହୁ ବୁଦ୍ଧିଜୀବୀ, ମହିଳା, ଯୁବ ସଂଗଠନ ଯୋଗ ଦେଇଥିଲେ।
ବ୍ଲକର ମୂଳୁବସନ୍ତ ପଞ୍ଚାୟତରେ ଗୁଣୁପୁର ଗାଁରେ ଆମର ଗୋଟେ ହୋମିଓପାଥି ଡିସ୍ପେନ୍ସରୀ, ଯାହାର ନୂତନ ଗୃହ ଆଜି ଲୋକାର୍ପିତ ହେଇଛି। ଏଠି ହୋମିଓପାଥି ଡିସ୍ପେନ୍ସରୀ ହେବା ଫଳରେ ଏ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେଉଛନ୍ତି ଏବଂ ଏଠି ପେସେଣ୍ଟ ସଂଖ୍ୟା ମଧ୍ୟ ବହୁତ ଭଲ ଅଛନ୍ତି। ଏବଂ ଏ ହୋମିଓପାଥି ଡିସ୍ପେନ୍ସରୀରେ ଆମେ ଆଗାମୀ ଦିନରେ ଆଉ କ'ଣ କ'ଣ ନୂଆ ସେବା ଯୋଗାଇ ସୁବିଧା, ଆଉ ନୂଆ ନୂଆ କ'ଣ କ'ଣ ସୁବିଧା ସୁଯୋଗ ଏଠି ଦେଇକି ଲୋକମାନଙ୍କୁ ଆହୁରି ଅଧିକରୁ ଅଧିକ କେମିତି ସୁବିଧା ସୁଯୋଗ ଦିଆଯିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।